ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆମେ ରାୟଗଡ଼ା ଜିଲ୍ଲା କଲାରା ବ୍ଲକ ସଭାପତି କେତନ ପାଢ଼ୀ ମୋ ନାଁ ଅଛି। ଆମର ନାଗାଗୁରୁ ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ ନା ପୁରା ଟୋଟାଲି?
ନାଗା ଭାଇ।
ନାଗା ଭାଇ। ଆମେ ରାୟଗଡ଼ା ଜିଲ୍ଲାରୁ କେସିଂପୁରରେ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ପଟ୍ଟାମୁଣ୍ଡେଇ ବ୍ଲକରୁ ଗୋଟେ ଭାଇ ଦେହାନ୍ତ ହେଇଯାଇଥିଲା। କେସିଂପୁର ମହାସଂଘ ଟୁରେ ପଡ଼ିଥିଲା, ରାତି 4ଟା ଅଧରେ ପଡ଼ିଥିଲା। ସେଇଟା ଆମେ ଶୁଣିକି ମହାସଂଘର ପିନ୍କୁ ରେସ୍ପନ୍ସ କରିକି ତାଙ୍କ ସହିତ ଯୋଗାଯୋଗ କରିକି ମୋ ସାଙ୍ଗରେ ଆସିଥିଲେ ନାଗାଗୁରୁ। ଏବେ ପଟ୍ଟାମୁଣ୍ଡେଇ ବ୍ଲକରେ ଅଛୁ।
ବିଜୟ ଭାଇ।
ବିଜୟ ଭାଇ ଅଛନ୍ତି।
ଉମାକାନ୍ତ ଭାଇ, ଦୀପକ ଭାଇ, ଭୂଷଣ ଭାଇ।
ଭୂଷଣ ଭାଇ। ଆମର ଯୋଉ ଇଏ ଆମର ଯୋଉ ଆମର କେନ୍ଦ୍ରାପଡ଼ା ବ୍ଲକ ନା ଏଟା?
ଭାଇ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମର ରାୟଗଡ଼ା ଜିଲ୍ଲାରେ ଜିତେନ୍ଦ୍ର ଭାଇ କେନ୍ଦ୍ରାପଡ଼ା ବ୍ଲକରେ ଦାୟିତ୍ୱରେ ବି ଅଛନ୍ତି। ଭାଇ ଦେଖ, ଆଇରେ ଯୋଉଠି ବି ଥିଲେ କାମ କେମିତି ହେବ ସେଇଟା ଆମକୁ ଦରକାର। କାର୍ଯ୍ୟ କେମିତି, କାମ କେମିତି ସଲ୍ଭ ହେବ, କାମ କେମିତି ଆଗକୁ ବଢ଼ିବ, ଆମର ଭାଇଚାରା କେମିତି ମିଶିବ, ସେଇଟା ଆମକୁ ଦରକାର। ଭାଇମାନେ ଆମକୁ ମିଶିକି ବହୁତ ଖୁସି ହେଲେ, ବହୁତ ସମ୍ମାନିତ ବି କଲେ। ଦୁଇ ପଦ ଭାଇ ବି କହିବେ, ନାଗାଗୁରୁ ବି ଦୁଇ ପଦ କହିବେ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ରାୟଗଡ଼ା ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ ଆମକୁ ପାଖ ଗହଣରେ ଅଛନ୍ତି, ବହୁତ ସାହାଯ୍ୟ ସହଯୋଗ କରିଥିଲେ, ବହୁତ ସମ୍ମାନ କରିଥିଲେ। ଭାଇ, ଆମର ଏମିତି ସେବା ଭିତରେ ଯଦି କୌଣସି ଭୁଲ ତ୍ରୁଟି ଥାଏ, ତାହେଲେ ଆମକୁ କ୍ଷମା ଦେବେ ଭାଇ। ଯାହା ହଉ, ଭାଇମାନେ ବହୁତ ଆତ୍ମୀୟର ସହିତ ଆମ ପାଖକୁ ଡାକି ଚା ପାଣିର ବ୍ୟବସ୍ଥା କରିଥିଲେ, ବହୁତ ସୁନ୍ଦର କରିଥିଲେ। ଜୟ ଜଗନ୍ନାଥ।
ଦୁଇ ପଦ ଭାଇ କହିବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ଆମର ରାୟଗଡ଼ାରୁ ନାଗା ଭାଇ ଆସିଥିଲେ, ଆମର କେତନ ଭାଇ ଆସିଥିଲେ।
କେତନ ଭାଇ ଆସିଥିଲେ।
ତାଙ୍କର ଗୋଟେ ଆମର ପଟ୍ଟାମୁଣ୍ଡେଇ ଜଣେ ଦେହାନ୍ତ ହେଇଯାଇଥିଲା ପଟ୍ଟାମୁଣ୍ଡେଇ ବ୍ଲକର, ତାଙ୍କୁ ଆଣିଥିଲେ। ଆମେ ତାଙ୍କୁ ଭାଇ ଏଠି ଭେଟିଲୁ, ବହୁତ ଭାଇଚାରା ଇଏ କଲୁ। ଏରକମ ଭାଇଚାରା ସମସ୍ତେ ବାଣ୍ଟନ୍ତୁ, ଏରକମ ଭାଇ ସବୁବେଳେ ଭାଇଚାରା ରଖନ୍ତୁ। I Jay Jagannath.
ଭାଇମାନେ, ଗୋଟିଏ ପଦ, ଏ ସବୁର ଦାୟିତ୍ୱ ନେଇଥିଲେ ଆମର କେସିଂପୁର ସଭାପତି ଗଜେନ୍ଦ୍ର ଗରଡ଼ିଆ।
ଗଜେନ୍ଦ୍ର ଆଜ୍ଞା ବହୁତ ସହଜ ସାହାଯ୍ୟ କରିଥିଲେ।
ବହୁତ ସାହାଯ୍ୟ କରିଥିଲେ।
ଆଉ ଆମର ରାୟଗଡ଼ା ଜିଲ୍ଲାର ଜିତେନ୍ଦ୍ର ଭାଇ କେନ୍ଦ୍ରାପଡ଼ା ଦାୟିତ୍ୱରେ ବି ଅଛନ୍ତି।
ଆମର ସୁରେଶ ଭାଇ।
ସୁରେଶ ଭାଇ ବି।
ଆମର ସୁରେଶ ଭାଇ ପିନ୍ ପକାଇଥିଲେ ସକାଳେ, ଆମକୁ ଫୋନ୍ କରି କହିଥିଲେ।
ହଁ, ଜ୍ଞାନ ଭାଇ।
ଆମେ ଆସି ଆଉ ଜ୍ଞାନ ଭାଇ ବି କହିଥିଲେ, ଆମର ଦୀପକ ଭାଇ ଆସିଥିଲେ।
ସମସ୍ତଙ୍କ ଉଦ୍ୟମରେ ଆଜି କାର୍ଯ୍ୟଟା ସଫଳ ହେଇଛି। ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ମୋର ପଞ୍ଚ ପାଣ୍ଡବ ଭାଇ ସର୍ବପ୍ରଥମେ ଭକ୍ତିପୂର୍ଣ୍ଣ ଦଣ୍ଡବତ ପ୍ରଣାମ। ପଟ୍ଟାମୁଣ୍ଡାଇ ଭାଇମାନଙ୍କୁ ମଧ୍ୟ ମୋର ସମସ୍ତ ଭାଇମାନଙ୍କୁ ଚିର ନମସ୍କାର। ଭାଇ, ଆମେ ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ, ରାୟଗଡ଼ା ଜିଲ୍ଲା କମଳାପୁର କେତନ ଭାଇ ଆସିଲୁ। ଗୋଟେ ପିନ୍ ପଡ଼ିଥିଲା ଭାଇ ରାଜ୍ୟ ଟୁରେ। ଭାଇଙ୍କର କ'ଣ ସକାଳୁ ସକାଳୁ ଆମେ ଗୋଟେ ଦୁଃଖଦ ଖବରକୁ ପାଇଲୁ ଆଉ ସେ ଭାଇଙ୍କର ଦେହାନ୍ତ ହେଇଯାଇଥିଲା। ଯାହା ପିନ୍ ପଡ଼ିଥିଲା, ପିନ୍ ପଡ଼ିବା ମାତ୍ରକେ ଆମେ ରାୟଗଡ଼ା ସେଠି ମୁଁ ଗଜେନ୍ଦ୍ର ଗଡ଼ିଆ ଆଜ୍ଞାଙ୍କୁ, ଆମର ଯିଏକି ସଭାପତି ଅଛନ୍ତି କେସିଂପୁର, ତାଙ୍କୁ ମଧ୍ୟ ମୋର ଭକ୍ତିପୂତ ନିବେଦନ, ନମସ୍କାର ମଧ୍ୟ। କାହିଁକିନା ସେ ମଧ୍ୟ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ, ଯାହା ଗାଡ଼ି ଠିକ୍ କରିପାରିଥିଲେ। ଯେଉଁ ଯେଉଁ ଗାଡ଼ି ଠିକ୍ କରିବା ସମସ୍ତ ଭାଇ, ଜ୍ଞାନ ଭାଇ, ବିଜୟ ଭାଇ, ଆମର ପ୍ରଦୀପ ଭାଇ, ସମସ୍ତଙ୍କର ଅବଦାନରେ ଆମେ ଏଠି ଆଜି ପହଞ୍ଚିବାରେ ସକ୍ଷମ ହୋଇପାରୁଛୁ। ଯାହା ହଉ, ଓଡ଼ିଶା ଡ୍ରାଇଭର ମହାସଂଘ ଭାଇଚାରା ଏମିତି ଆଗକୁ ଏମିତି ଚାଲିଥାଉ। ଜଣ ଜଣଙ୍କୁ ସାହାଯ୍ୟ କରିବା, ଭଲ ପାଇବା, ସମ୍ମାନ ଦେବା, ସମ୍ମାନ ପାଇବା, ସବୁ ଏମିତି ଓଡ଼ିଶା ଡ୍ରାଇଭର ମହାସଂଘ ଆଗେଇ ନେବା ବୋଲି ମୋର ଆଶା ବିଶ୍ୱାସ। ସେମାନେ ଏମିତି ଏକତାର ସହିତ ରହିବା। ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ମିଶି ସମସ୍ତେ ଏକତ୍ର ହୋଇ ଓଡ଼ିଶା ଡ୍ରାଇଭର ମହାସଂଘ ଆଗେଇ ନେବା ବୋଲି ମୋର ଆଶା ବିଶ୍ୱାସ। ସେଥିପାଇଁ ସମସ୍ତ ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।